ଆସନ୍ତା 24 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଶୀତ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର 24 ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଶୁକ୍ରବାରଠୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ମାସରେ ଏହି ଶେଷ 5 ଦିନ ସବୁଠାରୁ ପବିତ୍ର ବୋଲି ମନେ କରାଯାଏ। ଏହି 5 ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହ ପାଞ୍ଚଟି ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେବ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହୋଇଛି ବର୍ଷା। କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ବର୍ଷା ହୋଇଛି। ମିଳିଥିବା ସୂଚନା ମୁତାବକ ଦାରିଙ୍ଗବାଡ଼ିରେ 38 ମିମି, ସିମିଳିଗୁଡ଼ାରେ 24 ମିମି, ନନ୍ଦପୁରରେ 4 ମିମି, ଜଗନ୍ନାଥ ପ୍ରସାଦରେ 11.1 ମିମି, ନୂଆପଡ଼ାରେ 14.4 ମିମି ଓ ରାୟଗଡ଼ାରେ 19.2 ମିମି ବର୍ଷା ରେକର୍ଡ ହୋଇଛି। ଏହାସହ ଆଗକୁ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସଂଶୋଧିତ ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପୁନର୍ବାର ମାର୍କ ଯାଞ୍ଚ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ନିଜ ସଂଶୋଧିତ ଫଳାଫଳ ଦେଖିପାରିବେ। ଏହାସହ 5676750କୁ SMS OR10 space roll number ପଠାଇ ଛାତ୍ରଛାତ୍ରୀମାନେ ଫଳାଫଳ ପାଇପାରିବେ। ତେବେ ଜୁଲାଇ 11ରୁ ଜୁଲାଇ 25 ପର୍ଯ୍ୟନ୍ତ ରିଚେକିଂ ପ୍ରକ୍ରିୟା ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିଥିଲେ। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ଓଡ଼ିଶାର ସାତଟି ଜିଲ୍ଲା ସାମିଲ ହେବ। 2021 ଜନଗଣନା ଅନୁସାରେ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ସାକ୍ଷରତା ହାର କମ୍ ରହିଛି। ତେଣୁ ଏସବୁ ଜିଲ୍ଲାର 15ରୁ 35 ବର୍ଷ ବ୍ୟକ୍ତି ଯେଉଁମାନେ ପାଠ ପଢ଼ିନଥିବେ ବା ଯେଉଁମାନେ ଅଧାରୁ ପାଠ ଛାଡ଼ିଥିବେ, ସେମାନଙ୍କୁ ସାକ୍ଷର କରାଯିବ।